ସାଙ୍ଗମାନେ, ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଜୟ ପଣ୍ଡା ଡେଲି ଭ୍ଲଗ୍ସ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆଉ ସାଙ୍ଗମାନେ, ସକାଳର ପ୍ରଥମ ସୂର୍ଯ୍ୟକିରଣ ଧରାପୃଷ୍ଠ ପଡ଼ିସାରିଛି। ମୁଁ ରେଡ଼ି ହେଇ ବାହାରି ସାରିଛି କୋଚିଂ ସେଣ୍ଟର। ଆଜି ଆମ ଛୁଆଙ୍କର ପୂଜା ପାଇଁ ସଜାସଜି, ସରସ୍ୱତୀ ପୂଜା ହେବ। କୋଚିଂ ସେଣ୍ଟର ସଜାସଜି ଅଛି, ସ୍କୁଲରେ ସଜାସଜି ଅଛି। ଦେଖିବା, ମୋ ପଡ଼ିଆ ପାଖରେ ଛୁଆ ଡାକ ପକେଇଲେଣି, ସାର୍ ଆଇଲେଣି। ହଉ ସାଙ୍ଗମାନେ, ଆପଣମାନେ ସବୁ ଭଲରେ ଥାଆନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଦେଖିବା କ'ଣ କରୁଛନ୍ତି ପିଲାମାନେ। ଆସ୍ତେ ଆସ୍ତେ ମାର। ଛୁଆ ଆମର ସଜା ଡେକୋରେସନ୍ କରିବେ ବୋଲି ବାଉଁଶ ଫୋଡ଼ଉଛନ୍ତି। ଇନୋଭେଟିଭ୍ ଆଇଡ଼ିଆ ଆପ୍ଲାଏ କରୁଛନ୍ତି। ଏଇଟା କ'ଣ ହେଉଛି? ବାଉଁଶ ଫୋଟା ହେଉଛି, ହାତକୁ ପିଟିବ ପାରେ। ହାତୁଡ଼ି। ବାଉଁଶ ଫଟା ହେଉଛି ଆଜି। ମାନେ କି ପ୍ରକାର ସେପ୍ କ'ଣ ଡେକୋରେସନ୍? ଗୋଡ଼ କଟିବ ଏପଟର। ଡେକୋରେସନ୍ ସେପ୍ କ'ଣ କିଛି ଇମାଜିନ୍ କରୁଛ ନା କରୁନ? ଭିତରେ କିଛି ହେଲା ନା? ଦେଖିବା ଭିତରେ କ'ଣ ସବୁ ଭାଙ୍ଗି ଦେଇଛ ତ। ଆମ ଛୁଆ ଖାଲି ମୋ ବ୍ଲଗରେ ଆସିବ ବୋଲି କିଛି ହେଇନି। କ'ଣ ହବ? ଏପଟ ସାଇଡରେ ଟେଣ୍ଟ ବନାବ ନା? ଦି ସାଇଡ୍ ଟେଣ୍ଟ, ମଝିରେ କ'ଣ? ଇଏ କ'ଣ ଆସିଲା ଦେଖିବା, କଣ କଣ ଇଏ? ସେ କୋଉଠୁ ଆଇଲା?
ସୋଲର ତେଲ ଟାଙ୍କି ନନ୍ଦପୁର ତେଲ।
ଓହୋ, ଏଇଟା ଲଗା ହବ।
ସୋଲର ଡେକୋରେଟ।
କ'ଣ ତମେ ଦେଖ କରୁଛ, ମୁଁ ଦେଖିବି। କେତେବେଳେ ସରିବ? ଆଜି ନା କାଲି ପୂଜା ସରିଲା ପରେ ସରିବ? ରାତିରେ ରହିପାରିବନି ଏଠି। ରାତିରେ କଣ ବଦମାସ କରୁଛ, କମ୍ପ୍ଲେନ୍ ଆସୁଛି। କଦଳୀ 10 ଡଜନ।
ଗୋଟେ ଡଜନ ସାର୍ ଏକ୍ସଟ୍ରା ଦେଇଛି।
ଦେଇଛି ଏକ୍ସଟ୍ରା। ଆକାଶ କହିଲନି, ଛୋଟ ଛୋଟ କଦଳୀ ଦେଇଛ, ମତେ କହିବନି କିଛି, ଯାହା ମୁଁ କହିବି କାଟିଦେ। ଆମ କୋଚିଂ ସେଣ୍ଟରର କାଲି ପୂଜା ପାଇଁ ସବୁ ଭୋଗ ଛୁଆ ନେଇକି ଆଇଲେ, ଡେକୋରେସନ କରୁଛନ୍ତି, ସେପଟ ଚାଲିଛି। ଡେକୋରେସନ ସରିଲା ପରେ ଦେଖିବା, ନାଇଁ କି? ଛୁଆ ତ ମତେ କହୁଛନ୍ତି, ସାର୍ ଆପଣ ଦେଖିବେ ଭଲ ହବ। ହିମାଂଶୁ କାଇଁ?
ସାର୍ ପଳେଇଲାଣି।
କାଇଁ?
ନା ସାର୍, ଯାଇଛନ୍ତି।
ଘରୁ ଖାଇକି
ଯାଇଛନ୍ତି ଖାଇତେ।
ଆଚ୍ଛା, ମୁଁ ପଚାରିଲି କେତେ କ'ଣ ଡେକୋରେସନ ହବ ନା ହେଇସାରିଲା ପରେ ସାରା ଦେଖିବେ ଆପଣ। ହଉ ଦେଖିବା। ଇଏ ହେଲା କଦଳୀ ହେଲା 10 ଟଙ୍କା ନା? କଦଳୀ ପକେଇଛି 300 ଟଙ୍କା ନୁହେଁ କି? ଆପୁଲ 2 କିଲୋ।
ଆଜ୍ଞା।
କାଟ, 2 କିଲୋ ଆପୁଲ କାଟ। 180 ଟଙ୍କା ନା ନେଲା। ଆପୁଲ 2 କିଲୋ 160।
ପଚା ପଡୁଛି।
ପଚା ଫଚା ନାହିଁ ତ? ମୋ ଷ୍ଟୁଡେଣ୍ଟ ଦବ, ଯଦି ଖରାପ ହେଇଥିବ ଫେରିବା। ନା ଥାଉ।
ସେମିତି ରଖିଦିଅ।
ତାପରେ କମଳା କିଲେ 1 କେଜି 80 ଟଙ୍କା।
ଆକାଶ। ଆକାଶ।
ଡାଳିମ୍ବ କମଳା କିଲେ ତୁ ବସି ପଡୁଛି।
କମଳାଟା ସେଇ ବି।
କମଳାଟା ଏଇଟା ବି, ଏଇ ବା କମଳା।
ଖୋଲିଦବ, ଖୋଲିଦବ, ଜଣା ପଡ଼ିବ। ଖଜୁରୀ କ'ଣ ଆଣିଲ ବଡ଼?
ଆଜ୍ଞା, ବଡ଼।
5 ପ୍ୟାକେଟ୍ ଲେଖା ହେଇଥିଲା।
ବଡ଼ ହଉ।
ବଡ଼ ପ୍ୟାକେଟ୍ ଗୋଟେ ନେଲି।
କମଳା କିଲେ।
କମଳା କିଲେ। ଆଉ ଖଜୁରୀ 500 ଗ୍ରାମ। ଅଙ୍ଗୁର କିଲେ।
ଆଜ୍ଞା।
ଅଙ୍ଗୁର କିଲେ 80 ଟଙ୍କା ପଡ଼ିଛି ନା?
ଆଜ୍ଞା।
ନାଟକୁଳି। ଏଇ ଯୋଉ ଗ୍ରୀନ ଗ୍ରୀନ ଥିଲା, ବରକୁଳି ନା ନାଟକୁଳି?
ନାଟକୁଳି।
ଛୋଟ ନାଟକୁଳି।
ଆଜ୍ଞା।
ବଡ଼ ବଡ଼ ଯୋଉ ଥାଏ ନା। ହଉ, ଚେରି 200 ଗ୍ରାମ।
ଆଜ୍ଞା।
ରକେଟ ଚେରି। ଆଉ ହଉଛି ଖଜୁରୀ 500।
ଆଜ୍ଞା, 500।
ଆଉ କଦଳୀ ଗଲା, ହଉଛି ଡାଳିମ୍ବ 500। ଡାଳିମ୍ବ 180 ଟଙ୍କା କିଲୋ।
500।
ଆଉ ନାଟକୁଳି ହେଲା କିଲୋ 50 ଟଙ୍କା ନାଇଁ କି?
ଆଜ୍ଞା।
କାକୁଡ଼ି ପଛରେ ଆଣିଲ। କାକୁଡ଼ି କେତେ ବି?
କିଲେ।
40 ଟଙ୍କା ସାର୍।
କାକୁଡ଼ି 40 ଟଙ୍କା। କାକୁଡ଼ି ଆଉ କାଲି ଦେଖି ଆଉ ଆଣିବା କିଲେ, ଏପଟେ ସର୍ଟ ହବ। କାକୁଡ଼ି କିଲେ। ଆଉ ହଉଛି କ'ଣ ଆଣିଲ? ଝୁଣା ଏକ ବା ଡେକୋରେସନ ଯୋଉ ଏଥର ପୁଟୁଳ ବୁଣିଆରେ ପକଉଛି ଝୁଣା ଏକ 35 ଟଙ୍କା ପଡ଼ିଲା।
ଆଜ୍ଞା, ଝୁଣା ମହୁ ସାର୍ ଦୁଇଟା।
ଚାର ହେଲା ଫ୍ରୁଟ୍ସ। ଫ୍ରୁଟ୍ସ କେତେ ଟଙ୍କା ଟୋଟାଲ ହେଲା? 800 ଟଙ୍କା ହେଲା।
ଆଜ୍ଞା।
840।
840।
840। ହଉ, ଏତେ ଟଙ୍କା ଯାଇଛି। ଠାକୁରଙ୍କର ଦିଆ ହେଇଛି 200 ଟଙ୍କା ଆଡଭାନ୍ସ।
ଆଜ୍ଞା।
ଏ ଲେଖିଦିଅ ଆଡଭାନ୍ସ।
କାଲି 100 ଟଙ୍କା ଦେଇଗଲ।
100 ଟଙ୍କା ଦିଆଯାଇଛି।
100 ଟଙ୍କା ଦେଇଛି।
ଆଜ୍ଞା।
ଆଚ୍ଛା, ଆଣିବ କିଏ କେମିତି ଟଲି?
ଟଲି ଆଜି।
ଆଣି ତାକୁ କେୟାରଫୁଲି ଆଣିବ ହେଲା, ବେଶୀ ଯିବନି, ଚାରି ପାଞ୍ଚ ଜଣ ଯିବ।
ମୁଁ ଆଉ ଶୁଭମ ଖାଲି। ଆଉ ଦାସ ଯିବ, ଅସମାନ ଯିବ, ପଇସା ଦେଇ ଆସିବେ।
ହଉ, ତମେ ଏ କର, ମୁଁ ଯାଉଛି ସ୍କୁଲ ଟିକେ ଯିବି, ତାପରେ ସେଠି ଯାଇକି ଦିଦି ସ୍କୁଲଟା ସବୁ ଦିଦି ଘର ଦିଦି ଅଛନ୍ତି ନା?
ନା, ଦିଦି ନାହାନ୍ତି।
ଦିଦି ମାର୍କେଟ ଯାଇଛନ୍ତି।
କ'ଣ କରିବା, ଫଳ ଗୁଡ଼ା କୋଉଠି ରଖିବା?
ନା।
ହଉ ରଖ, କଦଳୀ ଗୁଡ଼ା ପୁରେଇ ଦା।
ଆଉ ଟିକେ ପଳେଇଲା। ଆଉ ଲଗା ଲଗା।
ଶୁଣୁ, ନାଚୁଛ?
ବେକ ଦେଖିନି, ବେକରେ କଣ ଲାଗିଛି।
ଗୀତ ବାଜୁଛି, କପିରାଇଟ୍ ବାଜିବ ମୋର। ଖାଲି ତ ଗୀତ ଟିକେ ହେଲା, କ'ଣ କପିରାଇଟ୍ ବାଜୁଛି?
ବୋଲୁ ବୋଲୁ।
ଗୁଗୁନ, ଗେଲୁ ହଉଛ? କା ପାଖର? ମାମା ପାଖର? କା ମାମା ନା ବି? ସୁନୁ ଏଇଠି ଥିଲା, କୁଆଡ଼େ ଗଲା? କଣ ବବୁଲା ମୁଁ ବି ଏ ନୁଚେଇ ଦେ, ନୁଚେଇ ଦେ ତାକୁ, ନୁଚେଇ ଦେ। ମୋ ଗେଲୁ ଏଇଠି ଥିଲା, କୁଆଡ଼େ ଦେଖିଛ କି? କୁଆଡ଼େ ଯାଇଛି? କୁଆଡ଼େ ଯାଇଛି? ନାଇଁ।
ନା, ନାଇଁ।
କିଏ ବେ ସିଏ? କିଏ ସେଟା? ଏଇ ଗୁଗୁ ବାବା, ଗୁଗୁ ବାବା ଆଉ ନାହିଁ।
ଆଉ ନାହିଁ।
ସୁନୁ ରେ, କାଇଁ ଚୁଚୁଟା ଆଣିଥିନି, କାହାକୁ ଦେମି କନି? ଏ ଲୁଭି, ଏଇ ବବୁଲା, ଏଇ ଚୁଚୁଟା ତୁ ନେଇଆ।
ଚାଲ।
ଏଇ ରେ କୁନୁ ବାବା, କୁନୁ ବାବା, I love you.
I love you too.
Sunu ବାବା।
ଆଜ୍ଞା।
ଦିଦି କୁଆଡ଼େ ଗଲା ଲୋ? ବଜାର ପଇଲା, ତତେ ନେଲାନି ସୁନୁ? ଏ ହେ ରେ।
ଚୁଟି ଗୁଡ଼ା ବହୁତ ହେଇଗଲା, କାନ ଉପରେ ପଡ଼ିଲା।
ସେ ବାହାଘର ସରୁ, ବାହାଘର ସରିଲା ପରେ ତାର ସବୁ। ସାଙ୍ଗମାନେ, ଆମେ ଏଇନା ବାହାରି ପଡ଼ିଲୁ, ମାମାଙ୍କୁ ଟିକେ ନେଇକି ଯିବୁ ଡକ୍ଟର ଦେଖିବା ପାଇଁ। ତାଙ୍କର ଥାଇରଏଡ଼ ବାହାରିଛି। ଆକ୍ଚୁଆଲି ପ୍ରେଗନେନ୍ସି ପିରିୟଡ଼ରେ ତାଙ୍କର ଥାଇରଏଡ଼ ଟିକେ ବାହାରିଥିଲା, ସେଥିପାଇଁ ସେ ଅଣ୍ଡର ଅବଜର୍ଭେସନ୍ ଥିଲେ, ଟ୍ରିଟମେଣ୍ଟ ହେଉଥିଲେ, ମେଡ଼ିସିନ କଣ୍ଟିନ୍ୟୁଅସଲି କରୁଛନ୍ତି। ମଝିରେ ଛାଡ଼ି ଯାଉଛି, ପୁଣି ଟିକେ ବନ୍ଦ କଲା ମେଡ଼ିସିନ, ପୁଣି ଟିକେ ବଢ଼ିଯାଉଛି। ସେଥିପାଇଁ ଆମେ ଯାଉଁ ତାଙ୍କୁ ଟିକେ ଡକ୍ଟର ଦେଖେଇକି ଆସିବା। ଆସିଲେ ଆପଣଙ୍କ ସହିତ କଥା ହେବା କ'ଣ ହେଉଛି। ବାହାରୁଛନ୍ତି। କ'ଣ ହେଲା? ସିଏ କ'ଣ ନେଇକି ଆଇଲୁ? ମାମା କହିବୁନି କୁଆଡ଼େ? କୁରକୁରେ ଦିଶା ପାଇଁ ବି ଆଣିଛୁ। ତମର ସଇଲା, ଜଲ୍ଦି ବାର ଯିବା, ଜଲ୍ଦି ବାର ଯିବା। ଫୋନ୍ କଲିଣି, ବୁଝିଲ ନା? ଫୋନ୍ ଆସିଲାଣି ଯିବା ପାଇଁ। ମାମା ସିଙ୍ଗାର ହଉଛନ୍ତି ନା କ'ଣ? ତାର କ'ଣ ସିଙ୍ଗାର କୁହନ୍ତି ନା କ'ଣ? ଶୃଙ୍ଗାର, ଶୃଙ୍ଗାର ହଉଛ।
ମୁଣ୍ଡ ଫୁଣ୍ଡ।
ଓହୋ, ହଉ, କ'ଣ ଏନିଥିଙ୍ଗ ବାହାରୁଛ, ପେଣ୍ଟିଂ ହଉଛ। ବାହାରି ପଡ଼ା ତାହେଲେ। ଫୋନ୍ କରିଥିଲେ, କହିଲେ ଜଲ୍ଦି ପଳେଇ ଆସନ୍ତୁ। ମୁଁ ତାଙ୍କୁ କାଲି କହିଥିଲି ତ, ମୁଁ ଟିକେ ମୁଁ ଯିବି, ଜଲ୍ଦି ଦେଖେଇ ଦେଇକି ପଳେଇ ଆସିବି, କାହିଁକିନା ମୁଁ ସ୍କୁଲ ଯିବି ଆଉ ସ୍କୁଲରୁ ଯାଇକି ମୁଁ ଯିବି। ଆଜି ସଜାସଜି ସେ କିଏ ଜାଣିଛି। ବାହାରି ପଡ଼ିବ। ପୁରୁଣା ପ୍ରେସକ୍ରିପସନ୍ଟା ଆଉ ମଝିରେ ଯେଉଁ ଥାଇରଏଡ଼ ଟେଷ୍ଟ ହେଇଥିଲା, ସେ ଫାଷ୍ଟ ଥାଇରଏଡ଼ ଟେଷ୍ଟ ଲେଖା ହେଇଥିଲା ନୁହେଁ କି? ଆଉ ଆଜିକାଲି ଡ୍ରର୍ ଅଛି।
ଏଇଥର ଅଛି।
ଡ୍ରର୍ ଅଛି।
ଖାଲି ଏ କଢ଼ା ହେଇଥିଲା।
କଢ଼ା ଲେଖା ହେଇଟା ତ ପୁରା ହେଇଟା ହେଇ ଏଗୁଡ଼ା ତମ ସବୁ ବିଭିନ୍ନ ଜାଗାରେ ଖଣି ସବୁ ନୁହେଁ? ଯାହା ବଧେ ବଧେ କରି କଥାବାର୍ତ୍ତା କରିଦଉଛ। ଆଉ ଏଇଟା କୋଉଦିନ?
ଏଇଟା 18.5।
ଏଇଟା ଏଇଦିନ ଅଛି। ଏଇଟା ଟିକେ ମଝିରେ ହଉଥିଲା, ମେଡ଼ିସିନ କଣ୍ଟିନ୍ୟୁ ହଉଥିଲା, ତାପରେ ମେଡ଼ିସିନ ପାଉନା। କେତେ ଖାଇଲ?
100।
100। ତାପରେ 75 ଖାଇଲ ନାଇଁ କି?
75 ଖାଇ କମିଲା। ମୋର ଥିଲା 22 ପଏଣ୍ଟ କେତେ ଥିଲା ସେକେଣ୍ଡ।
ଏ ଡେଟ୍ ଦେଖିଦିଅ, ଜଣାପଡ଼ିବ। ଏଇଟା 28 ଫେବୃଆରୀ 2022ରେ ଟେଷ୍ଟ ହେଇଥିଲା ଗୋଟେ। ଏଇଟା ହେଉଛି 18 ଜୁଲାଇ, ଏଇଟା ଜୁଲାଇ ହେଲା, ଏଇଟା ଫାର୍ଷ୍ଟ ସେକେଣ୍ଡ ଡବଲ କର। ଏଇଟା TSH ହେଇଥିଲା, 18 ହେଇଥିଲା ନୁହେଁ କି? TSH ହେଉଛି 18 ହେଇଥିଲା। ତାପରେ ମାସେ ପରେ ଟେଷ୍ଟ ସେଇଟା ନର୍ମାଲ ଯେଉଁଟା ଆସିଥିଲା, ଏଇଟା ନର୍ମାଲ ଆସିଥିଲା। ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ପୁଣି କଣ୍ଟିନ୍ୟୁ ହେଲା, 75 କରିଥିଲେ, ସେଥିପାଇଁ ବଢ଼ିଯାଇଛି। ଏଇଟା ଦେଖିବା ଆଗରୁ ହଁ 9 ପଏଣ୍ଟ ସମଥିଙ୍ଗ ଆସିବ। ଚାଲ ନେଇ ଚାଲ, ଦେଖିବା କ'ଣ କହୁଛନ୍ତି।
8.85 ଯୋଉଟା ହେଟା ନୁହେଁ।
ଆସ।
ଝିଅ ମାନେ ତମେ ତାଟିଆ ଗୋଟେ ନେଇଥିଲା ନେ। ହଁ।
ଆମେ ବାହାରିଲୁ।
ବଙ୍ଗଳା ନା।
ଜଲ୍ଦି ଆସ। 12ଟାରେ କହିଲେ 12ଟା 10 ହେଇଗଲା। ହଉ, ଆମେ ଆସୁ, ତାପରେ ଆମେ ଆପଣଙ୍କ କଥା।
ସୋନୁ, ସୋନୁ, ବାବାଙ୍କ ମୁଣ୍ଡ କାଇଁ? ବାବାଙ୍କ ମୁଣ୍ଡ କାଇଁ? ବାବାଙ୍କ ଚୁଟି କାଇଁ? ବାବାଙ୍କ ଆଖି କାଇଁ? ନାକ କାଇଁ? ପାଟି କାଇଁ? କାନ କାଇଁ? ଆଉ ଗୋଟେ କାନ କାଇଁ? କାନ, କାନ। ହଁ, ବାବାଙ୍କ ହାତ କାଇଁ? ବାବାଙ୍କ ହାତ କାଇଁ? ବାବାଙ୍କ ହାତ ଏଇ ବା। କା ବାବା ସିଏ? ଓଲୋ ବୋଉଲୋ, ବାବାଙ୍କୁ ଟିକେ ଗେଲୁ କରିଦିଅନି।
ବାବାଙ୍କୁ I love you କହିଦିଅ। ମୁଁ ସୁନୁ ବାବା କହିଦିଅ ମତେ। ମୁଁ ଗେଲୁ ବାବା, ମୁଁ କୁକୁନୁ ବାବା, ମୁଁ ସୁନୁ ବାବା। ଏଇଠି ସମସ୍ତଙ୍କୁ ଟିକେ ଆଖି ମାରିଦିଅନ୍ତୁ, ଆଖି ମାରିଦିଅ। ସମସ୍ତଙ୍କୁ ଟିକେ I love you କହିଦିଅ। ପାଠ ହାତ କାଢି I love.
I love you too.
ପାଠ ହାତ କାଢି କହିଦିଅ, I miss you କହିଦିଅ, କହିଦିଅ I miss you. ସୁନୁ କୁଆଡ଼େ ଗଲା? ବଜାର। କାହା ସାଙ୍ଗରେ ଗଲା? ଦିଦି। ଆଉ କାହା ସାଙ୍ଗର? ବାବା। କଣ ଆଣିବ? ଚୁଚୁ। କିଏ ଖାଇବ? ତମେ ଖାଇ ମତେ ଦବ ନା? Thank you Sunu, thank you. ସୁନୁକୁ thank you କହିଲେ କ'ଣ କହିବ ସୁନୁ? Welcome. କ'ଣ କହିବ? ମତେ ଠାକୁର କହିଦିଅନ୍ତୁ ଟିକେ, ମତେ କହିଦିଅନ୍ତୁ ବାବା। ପରେ ବାବା ଗାଇ କରିଦିଅ। ଯେଉଁ କିଆରିରେ ଜଗଲ ମାଣ୍ଡିଆ, ସେଇ କିଆରିରେ ତ। ସୁନୁ, ସୁନୁ, ମୁଁ କା ବାବା? ନା, ମୁଁ ଦିଦି ବାବା। ହଁ, ମୁଁ ଦିଦି ବାବା। ହଁ, ନା, ମୁଁ ଦିଦି ବାବା, ଦିଦି ବାବା। ନାଇଁ ନା, ତମ ବାବା। ମୁଁ କା ବାବା? ତମ ବାବା। ତମେ ମତେ ଗେଲା କରିବ ନା? ତମେ ମତେ ସୁନୁ କରିବ ନା? ହଉ, thank you Sunu ବାବା। କାଇଁ?
ଏଇଠି ହାତ।
ଏଇଠି ହାତ? କାଇଁ ହାତ? ଏଇଟା ତମ ହାତ। ହାତର କଣ କଲନ୍ତି? ହାତର କଣ କଲନ୍ତି? ହାତ ନାମ ନାମ କରନ୍ତି।
ତମେ କଣ ଖାଇବ? କୁକୁ। ଆଉ କଣ ଖାଇବ? ଅନା। ଆଉ କଣ ଖାଇବ? ବାଟା। ଆଉ କଣ ଖାଇବ? ଅନା। କିଏ ଖୋଇଦବ ତମକୁ? କିଏ ଖୋଇଦବ? ମାମା। କୋଉ ନା ଖୋଇଦବ? କରିକି ତମେ ଭାତ ଅନା ଖାଇବ, ଆଉ ଡାଲି ଆଉ ଭଜା ଖାଇବ। ଚିକେନ? ଚିକେନ ଖାଇବନି? ଫିସ୍ ଖାଇନା? ଫିସ୍ ଖାଇ କିଛି ନାହିଁ ନା ନାହିଁ। ବାବା କାନ୍ ମାମା ମାମା କାନ୍। ଦେଖ, କଣ କଣ ସବୁ ଡେକୋରେସନ ହେଲାଣି ବେ?
କିଛି ହେଇନାହିଁ, ଆରମ୍ଭ।
ଆରମ୍ଭ ହେଲା। ମୁଁ ଭାବିଲି ବୋଧେ ମୁଁ ଆସିକି ପହଞ୍ଚିଲା ସବୁ ସରିଯାଇଥିବ। ମୁଁ ତ ଜାଣିନି କିଛି ଡେକୋରେସନ ହବ ବୋଧେ। ମୋ ଧାରଣା ଥିଲେ ମୁଁ କାହିଁ ତମ ଏ କଣ ପୁରା ଧଳା କପଡା ହେଇଛି ସରସ୍ଵତୀ ପୂଜା ପାଇଁ? ଏଥିରେ ଫୁଲ ଲଗା ହବ, ଭଲ କେମିତି ବନା ହବ?
ଆଗେ ସାର୍ ବେଲୁନ ଲଗା ହବ।
ହଉ।
ତାପରେ ହାର୍ଟ ହବ।
ହଉ।
ପୁଣି ସାର୍ ତଳେ ସାର୍ ବେଲୁନ।
ହାର୍ଟ ହବ ନା ହାର୍ଡ ହବ?
ହାର୍ଟ ହବ। ପାନ ପତ୍ର।
ପାନ ପତ୍ର।
ଦେଶୀ ଭାଷାରେ ପାନ ପତ୍ର।
ହଉ, ଛୁଆ ସବୁ ଖେଳା ଦେଇକି କଣ ସବୁ ଚଲେଇଛନ୍ତି। ଏମାନେ ଏପଟ ଝିଅ ଛୁଆ ଲଗାଉଛନ୍ତି। ଏଟା କିଏ ଏ ଝାଲେରି କିଏ କାଟିଛି? ଝାଲେରି ଆମ ଟ୍ୟୁସନ ଛୁଆ କାଟିଛନ୍ତି। ଏଇ କରେଣ୍ଟ ମାରିବ ଦେଖି ତାର ଫାରୁଛନ୍ତି। ଆମ ଛୁଆ କାଟିଛନ୍ତି ସବୁ ଝାଲେରି। ମେଘନା କାଟିଛି।
ଆସ ଆମେ ଯିବା ଠାକୁର।
କାଟିଛୁ ନା ତୁ?
ଯାଉ ସାର୍ ଠାକୁର।
ତୁଳସୀ କାଟିଛି ନା?
ସାର୍ ଠାକୁର ଯାଉ।
ସବୁ ଯିବ। ଛୁଆ ସବୁ ସଜେଇଛନ୍ତି। ଆଉ ଏଠି କଣ ବେଲୁନ ଗେଟ୍ ହବ ଏପଟର। ଇଏ ତାଙ୍କ କାମ ଚାଲିଛି। ଏଠି ସାଇଡ ହଉନି ବାବା, ଦେଖିବା। ଏଙ୍କ ଡେକୋରେସନ ସରୁନି। ଏଙ୍କ ଡେକୋରେସନ ଆଜି ପୁରା ଦିନ ପାଇଯିବ, ସରିବନି। ବହୁତ ବଡ କଥା। ଭିତର ଇଣ୍ଟେରିୟର ବାଲାଙ୍କର ବହୁତ ବଡ କଥା, ସରୁନି କାମ କମ। ଆଜି ଦିନ ସାରା ତାଙ୍କର ଏଇ ବାହାର ଡେକୋରେସନ ଚାଲିଛି। ଆମର ବାହାର ସରିଲାଣି, ଆଉ ଖାଲି ଅଳ୍ପ ରହିଲା। ବେଲୁନ ଗେଟ୍ କଣ କରିବେ? ବୁଦ୍ଧି ବାବୁ କୁଆଡେ ହେଲେ? ଗଲା ଠାକୁର ଗଲେ, ଡେକୋରେସନ ଗଲା, ଫଳ ଦେଲା ଗଲା। ଆଉ ଏକୁ ଦେଇଛୁ ଆଡଭାନ୍ସ, ସେଟା ପକେଇ ଦଉଛି।
ପଡ଼ିଥିଲା ସାର୍ ସେଟା।
ନା, ମୋର ଏଠି କଣ ସେଓ ବୁନ୍ଦି ଆଡଭାନ୍ସ ଦେଲେ 200 ଟଙ୍କା, ଆଉ ସେ ପାଇବ 1070 ଟଙ୍କା ନବ।
ନା, 1000 ଟଙ୍କା।
ଆଉ ତ ଜିଦି କରିବ ନା, ସେ କହିଦେବ ମାନେ କୌଣସି ପ୍ରକାର ଜବରଦସ୍ତ କରି କରିବ। ଆଉ 500 ହେଲା ବ୍ରାହ୍ମଣ, ବ୍ରାହ୍ମଣ।
ବ୍ରାହ୍ମଣ 400 କଥା।
ଶୁଣୁ, କଣ କହୁଛି ବବୁଲୁ? କଣ କହୁଛି? ଦିଦି କହୁଛି ତା ମାମୁଁ। ବବୁଲୁ କହୁଛି ତୋ ମାମୁଁ ହବନି। କହ ନହ କହ ଯା ପଳା, କହ ଯା, କହ ଗେଟ୍ ଆଉଟ୍, କହ ଗେଟ୍ ଆଉଟ୍। ବବୁଲୁ ଚୁର। କହ ଦିଦି ଗଧ। ଆରେ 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 ଆରେ।
ନା, ମୁଁ ତ ମାମୁଁ।
କହ ବେଶୀ ଦେଖଉଛି କି? ଟେକି କଚାଡ଼ି ଦେବେ ନା। ମୋ ବାବାକୁ ଚିହ୍ନିଛ ନା? ଉଠି ଉଠି ପଡି ବସି କୁହ। ଶୁଣ, ମୋ ବାବାକୁ ଚିହ୍ନିଛ ନା? ବାବା ମାରିବେ। ଦେଖିଆ ଦେଖିଆ, କଣ ବାବା ଏଇଟା? ଏଟା କଣ?
ଖସି ପଡ଼ିଲା। ଟିକିଲି ବିନ୍ଦି ନା କହିବାର।
ସୋନୁ, ତମେ ଠାକୁରଙ୍କୁ ନମ କରି କଣ କହିଲ?
ଶୁଣୁ, ଠାକୁରଙ୍କୁ ନମ କରି କଣ କହିଲ?
ଆଉ କଣ କହିଲ? ଆଉ କହିଲେ ପାଠ ଦିଅ, ବୁଦ୍ଧି ଦିଅ, ବିଦ୍ୟା ଦିଅ, ଭଲ ମଣିଷ କର।
ଗୁଗୁ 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 ସୁନୁରୁ, ଏ ସୁନୁ, କାଲି ଆମେ ଠାକୁର ଦେଖି ଯିବା ନା? ଭୂଗାଟ ଯିବା। କିଏ କିଏ ଯିବା? ସୁନୁ, କିଏ କିଏ ଯିବା କୁହ ଟିକେ।
ଛାଡ଼ିଗଲା ପୁରା।
ସୁନୁ ବାବା, କୁହ, କିଏ କିଏ ବଜାର ଯିବା?
ବାବା ଆଉ କିଏ?
ଆଉ ତମେ କାଲି ମୋ ସହିତ ସ୍କୁଲ ଯିବ ନା?
ସ୍କୁଲ ଯିବ ନା ତୁମେ?
କନ ଯିବା ନା?
ବାବା ନା ମୋ ବାବା। ଏଇଟା ମୋ ବାବା। ନା ନା, ମୋ ସୁନୁ, ମୋ ବାବା।
କହ ମୋ ବାବା।
ନା।
କହ ହଁ କହିଦିଅ।
ନା, ମୋ ବାବା। ବାବାଙ୍କୁ ପଚାରନି କାହା ବାବା? ନା, ମୋ ବାବା।